ଆପଣ ଦେଖୁଛନ୍ତି ନ୍ୟୁଜ୍ 8।
ଅଙ୍ଗୁଳାଇରେ ପଞ୍ଚାୟତ ସ୍ତରୀୟ ସଚେତନତା ଶିବିର ଅନୁଷ୍ଠିତ। ମହାକାଳପଡ଼ା ନିର୍ବାଚନ ମଣ୍ଡଳୀର ମାର୍ଶାଘାଇ ବ୍ଲକ ଅଧୀନରେ ଥିବା ଅଙ୍ଗୁଳାଇ ପଞ୍ଚାୟତରେ ଜନସଚେତନତା ଶିବିର ଅନୁଷ୍ଠିତ ହୋଇଥିଲା। ଏହି ବ୍ଲକ ଅଧୀନ ଅଙ୍ଗୁଳାଇ ପଞ୍ଚାୟତରେ ଥିବା ପଞ୍ଚାୟତ ସ୍ତରୀୟ ଜନସଚେତନତା ଶିବିର ଆଜି ମଧ୍ୟାହ୍ନ 12ଟାରେ ଏହି କାର୍ଯ୍ୟାଳୟ ପରିସରରେ ଆୟୋଜିତ ହୋଇଥିଲା। ସରପଞ୍ଚ ମଙ୍ଗରାଜ ବେହେରାଙ୍କ ନେତୃତ୍ୱରେ ଏହି ଅନୁଷ୍ଠିତ ହୋଇଥିବା କାର୍ଯ୍ୟକ୍ରମରେ ବିକାଶମୂଳକ କାର୍ଯ୍ୟକ୍ରମ ଗୁଡ଼ିକ, ସରକାରଙ୍କ ତରଫରୁ ଆସୁଥିବା ବିଭିନ୍ନ ଯୋଜନା ସମ୍ବନ୍ଧରେ ସଚେତନତା କରାଇବା ପାଇଁ ଜନହିତକାରୀ ଯୋଜନା ସମ୍ପର୍କିତ ବାର୍ତ୍ତାକୁ ଯୋଜନାରେ ଲୋକମାନଙ୍କ ସଚେତନତା ଉଦ୍ଦେଶ୍ୟରେ ଚେଷ୍ଟା କରାଯାଇଛି। ଅଙ୍ଗୁଳାଇ ପଞ୍ଚାୟତର ବିକାଶର ଝଲକରେ ଆମ ଓଡ଼ିଶା ନବୀନ ଓଡ଼ିଶା, କେନ୍ଦ୍ରାପଡ଼ା ଜିଲ୍ଲାର ମିଟୁ ଡ୍ୟାନ୍ସ ଗ୍ରୁପ୍ ଦ୍ୱାରା ଜଗନ୍ନାଥଙ୍କ ଭଜନରେ ଏକ ନୃତ୍ୟ ପରିବେଷଣ ଓ ମହାଦେବଙ୍କ ନୃତ୍ୟ ପରିବେଷଣ କରି ପୁରା ମଞ୍ଚକୁ ଦୁଲକାଇ ଦେଇଥିବାର ଦେଖିବାକୁ ମିଳିଥିଲା।
ଅଙ୍ଗୁଳେଇ ସରପଞ୍ଚ ମଙ୍ଗରାଜ ବେହେରା। ମୋ ଓଡ଼ିଶା ନବୀନ ଓଡ଼ିଶା କାର୍ଯ୍ୟକ୍ରମ ଚାଲିଛି। ମୋ ଓଡ଼ିଶା ନବୀନ ଓଡ଼ିଶା ପଞ୍ଚାୟତ ସ୍ତରରେ ସଚେତନତା କାର୍ଯ୍ୟକ୍ରମ। ଲୋକମାନେ ବିଭିନ୍ନ ଡିପାର୍ଟମେଣ୍ଟର ଲୋକ ଆସିଛନ୍ତି, ସମସ୍ତ ଡିପାର୍ଟମେଣ୍ଟର, ମତ୍ସ୍ୟ ବିଭାଗ, କୃଷି ବିଭାଗ, electric department, horticulture, agriculture, BSc, pisciculture ଏବଂ ଆମର NRGS, ସମସ୍ତ ବିଭାଗର, SBM, ସମସ୍ତ ବିଭାଗର ଆସିଛନ୍ତି। ବିଗତ 5 ବର୍ଷ ଭିତରେ ସରକାର ତାଙ୍କର କ'ଣ ଉନ୍ନତିମୂଳକ କାର୍ଯ୍ୟ କରିଛନ୍ତି, ଲୋକମାନେ କେତେ ଉନ୍ନତି କରିଛନ୍ତି, ସେ ବାବଦରେ ତାଙ୍କର ଲୋକଙ୍କୁ ବୁଝାଉଛନ୍ତି। ଏବଂ ଯଦି ଲୋକମାନେ ଜାଣିପାରିନାହାନ୍ତି କୌଣସି କାର୍ଯ୍ୟକ୍ରମ, ସେମାନେ ଜାଣିଲେ ହୁଏତ ତାର ଫାଇଦା ପାଇପାରିବେ। ତେଣୁ ସେ ବାବଦରେ ଲୋକମାନେ ବୁଝୁଛନ୍ତି ଏବଂ ସେଇ ମାଧ୍ୟମରେ କାର୍ଯ୍ୟକ୍ରମ ଆମର ଚାଲିଛି। ପଞ୍ଚାୟତରେ ବହୁତ ସମସ୍ୟା ଆଜ୍ଞା ରହିଛି। ଆପଣ ତ ଇଏ କାର୍ଯ୍ୟକ୍ରମରେ କହୁଛନ୍ତି, ମୁଁ ଆଉ ଆପଣଙ୍କୁ କ'ଣ କହିବି? ପଞ୍ଚାୟତରେ ବହୁତ କାର୍ଯ୍ୟକ୍ରମ, ବହୁତ ସମସ୍ୟା। ଆମର ତ ଯେଉଁ ମୋ ଓଡ଼ିଶା ନବୀନ ଓଡ଼ିଶାରେ ଆମର ଆସିଥିଲା ଯେଉଁ 56 ଲକ୍ଷ ଟଙ୍କା, ଆମକୁ ତ ପଚାରିଲେନି। ତେଣୁ ତ ବହୁତ ସମସ୍ୟା। ସେ ସମସ୍ୟା କଥା କହିଲେ, ସେ ସମସ୍ୟା କଥା ଆପଣ କାହିଁ ପଚାରୁଛନ୍ତି? ଆଜିର କାର୍ଯ୍ୟକ୍ରମ କଥା ଯଦି କହୁଛନ୍ତି, ତାହେଲେ ଆଜିର କାର୍ଯ୍ୟକ୍ରମ ବାବଦରେ କୁହନ୍ତୁ। ତେଣୁ ଅନ୍ୟ ବାବଦରେ ପଚାରିଲେ ତ ବହୁତ କଥା। ଉପକୃତ ହେଇଛନ୍ତି ବୋଇଲେ ନୁହେଁ, ଲୋକମାନେ ଆସନ୍ତି ଶୁଣିବେ, ସିଏ କ'ଣ କିଏ ହେଇଛି କିଏ ହବ ସିଏ ଅଲଗା କଥା। ଲୋକମାନଙ୍କୁ ଡକାଯାଇଛି। ଇଏ ଯେଉଁ କାର୍ଯ୍ୟକ୍ରମ ଚାଲିଛି, ଖାଇବା ପିଇବାକୁ ଦିଆଯାଇ ଏବଂ ନାଚ ଗୀତ କରାଯାଇ କାର୍ଯ୍ୟକ୍ରମ। ତେଣୁ ଲୋକମାନେ ତାଙ୍କର କେତେ ଦୂର କ'ଣ କାର୍ଯ୍ୟକ୍ରମ ହେଲା ନହେଲା ଲୋକମାନେ ଜାଣିଥିବେ। ଆମକୁ କରାଯାଇଛି ଯେହେତୁ ସରକାରୀ କାର୍ଯ୍ୟକ୍ରମ ଆମେ କରିଛୁ।